ବଢୁଛି ଅଲ୍ପନ ବନ୍ଦୋପାଧ୍ୟାୟଙ୍କ ଅଡୁଆ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ରର କାରଣ ଦର୍ଶାଅ ନୋଟିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକରେ ସେ କାହିଁକି ଯୋଗ ଦେଲେ ନାହିଁ, ତାର ଉତ୍ତର 3 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନହେଲେ ଅପରାଧିକ ଆଇନ ଅନୁଯାୟୀ ଏତଲା ରୁଜୁ କରାଯାଇପାରେ ବୋଲି ନୋଟିସରେ ଦର୍ଶାଯାଇଛି। ଏକ ବର୍ଷ ଜେଲ ଦଣ୍ଡର ନିୟମ ମଧ୍ୟ ରହିଛି। ତାଙ୍କୁ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 51 ବି ଅଧୀନରେ ଏହି ନୋଟିସ୍ ଜାରି କରାଯାଇଛି। ତାଙ୍କ ବିରୋଧରେ କାହିଁକି ଏହି ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେ ନେଇ 3 ଦିନ ଭିତରେ ଜବାବ ଦେବାକୁ କୁହାଯାଇଛି। ସେ ଏହାର ଜବାବ ନଦେଲେ କିମ୍ବା ଜବାବରେ କେନ୍ଦ୍ର ସରକାର ସନ୍ତୁଷ୍ଟ ନ ହେଲେ ତାଙ୍କ ବିରୋଧରେ ଏହି ଧାରା ଅନୁଯାୟୀ ଅପରାଧିକ ମାମଲା ଦାୟର କରାଯାଇପାରେ। ପ୍ରଧାନମନ୍ତ୍ରୀ କନଫରେନ୍ସ ହଲରେ 15 ମିନିଟ୍ ଅପେକ୍ଷା କରିଥିଲେ। ତାପରେ ମୁଖ୍ୟ ସଚିବଙ୍କୁ ଏକ କଲ୍ କରାଯାଇଥିଲା। ସେମାନେ ସମ୍ମିଳନୀ କକ୍ଷରେ ଯୋଗଦେବାକୁ ଚାହୁଁଛନ୍ତି କି ନାହିଁ ପଚରାଯାଇଥିଲା। ଏହାପରେ ସେ ସେଠାକୁ ଯାଇଥିଲେ, ତୁରନ୍ତ ସେଠାରୁ ଚାଲି ଆସିଥିବା ନୋଟିସରେ ଲେଖାଯାଇଛି। ତେବେ ବଡ଼ କଥା ହେଉଛି, ମୋଦି ଏବଂ ଦିଦିଙ୍କ ମଧ୍ୟରେ ପଲିଟିକାଲ କ୍ରସ୍ ଫାୟାରରେ ଧରାପଡ଼ିଛନ୍ତି କି? ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନ ଆସିଲେ ମଧ୍ୟ ସେ ସମ୍ମିଳନୀ କକ୍ଷକୁ ଆସିପାରିବେ କି? ଏଥିରୁ ଅମଲାତନ୍ତ୍ର ପାଇଁ କ'ଣ ବାର୍ତ୍ତା ଯାଉଛି? ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଅଛନ୍ତି। ପ୍ରଫେସର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ସ୍ଥିତି ପଶ୍ଚିମବଙ୍ଗରେ ଉପୁଜିଛି ଏବଂ କେନ୍ଦ୍ର ଏବଂ ପଶ୍ଚିମବଙ୍ଗ ଭିତରେ ଯେଉଁ ବିବାଦ ବଢୁଛି ଏବଂ ତା ଭିତରେ ଅଲ୍ପନ ବନ୍ଦୋପାଧ୍ୟାୟଙ୍କ ଅଡୁଆ ମଧ୍ୟ ବଢୁଛି, ଏଇ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟିଏ ରାଜ୍ୟକୁ ଆସୁଛନ୍ତି ଏବଂ ସେଠି ତାଙ୍କର ଆଗରୁ ପ୍ରୋଗ୍ରାମ ହେଇଛି, ସେମାନେ ଆନାଲାଇଜ କରିବେ, ଡିସ୍କସନ କରିବେ ପ୍ରୋଗ୍ରାମ ଉପରେ, ଯୋଉ ହାଜାର୍ଡ ହେଇଛି, ନ୍ୟାଚୁରାଲ ହାଜାର୍ଡ ହେଇଛି, ଆଲୋଚନା ହବ। ସେଇ ପରିପ୍ରେକ୍ଷୀରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବ ରହିବା କଥା। ଆଚ୍ଛା, ତାଙ୍କୁ ମଧ୍ୟ ଦିଆ ହେଇଥିବ। ଯଦି ସେ ନ ରହିବା କଥା, ତାହେଲେ ସେ ଜଣେଇବା କଥା ଆଗରୁ ଯେ ଆମେ ଆଭେଲେବଲ ନୁହଁ, ତେଣୁ ଆମେ ମିଟିଂ ରହିପାରିବୁନି। ଆଉ ଗୋଟେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ନଥିଲେ ମୁଖ୍ୟ ସଚିବ ଯାଇପାରିବେ କି ନାହିଁ? ଆଚ୍ଛା, ମୁଖ୍ୟମନ୍ତ୍ରୀ ଯଦି କୌଣସି କାରଣରୁ ବିଦେଶ ଯାଇଥାନ୍ତି କି ଅନ୍ୟ କାମରେ ଯାଇଥାନ୍ତି, ତାହେଲେ ପ୍ରଶାସନର ଭାର ମୁଖ୍ୟ ସଚିବ ଉପରେ ଅଛି। ଏଇଟା ହେଲା ପ୍ରଶାସନ ବ୍ୟବସ୍ଥା। ତେଣୁ ମୁଖ୍ୟ ସଚିବଙ୍କୁ ଯଦି ନିମନ୍ତ୍ରଣ କରାଯାଇଛି ସେଠିକି, ସେ ଆସିପାରିଥାନ୍ତେ ମଧ୍ୟ। ଏବେ ଆହୁରି ଗୋଟେ କଥା ମୁଁ ଦେଖୁଛି, ଖବରକାଗଜ ଆସୁଛି ଯେ ମମତା ବାନାର୍ଜୀ ମିଛ କହିଛନ୍ତି ଯେ ସିଏ ପ୍ରଧାନମନ୍ତ୍ରୀ ଆଗରୁ କହିଛନ୍ତି ଯେ ନାଇଁ, ମୁଁ ଆସିବି, ମୁଁ ତାକୁ କହିକିରି ପରମିଶନ ନେଇକି ଆସିନାହାନ୍ତି। ତେଣୁ ବର୍ତ୍ତମାନ କଥା ହେଲା, ଇଏ ପ୍ରକୃତରେ ମମତା ଠିକ କହୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଅଫିସ ଠିକ କହୁଛି, ଇଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ପ୍ରଶ୍ନ ଭିତରେ ରହିଲା। ଦ୍ୱିତୀୟ କଥା ହେଲା, ଆମେ ଗୋଟେ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାରେ ଅଛେ। ତେଣୁ ଗୋଟେ ସଂଘୀୟ ରାଷ୍ଟ୍ରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଗୋଟେ ସହଯୋଗିତା ସହଭାଗିତାରେ ପ୍ରଶାସନ ଚାଲେ। ତେଣୁ ଏଠି ଆମର ଯୋଉ ସଂଘଟି ଅଛି, ଆପଣ ଗୋଟେ କଥା କହିଦଉଛି, ଯଦି ଆପଣ ସମ୍ବିଧାନଟି ପୁରା ତର୍ଜମା କରି ପଢିବେ, ଏଇ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ବୋଲି କୋଉଠି ଲେଖା ହେଇନି କୌଣସି ଆର୍ଟିକଲରେ, ବରଂ ଭାରତ ଗୋଟିଏ ଐକିକ ରାଷ୍ଟ୍ର ବୋଲି ଲେଖା ହେଇଛି। ଆଚ୍ଛା, ସଂଘୀୟ ବ୍ୟବସ୍ଥା ହେଇଛି, ସାଙ୍ଗଠନିକ ବ୍ୟବସ୍ଥା ହେଲା ସଂଘୀୟ ବ୍ୟବସ୍ଥା। ତେଣୁ ଏଥିରେ ରାଜ୍ୟ ଆଉ କେନ୍ଦ୍ର ଭିତରେ କ୍ଷମତା ବଣ୍ଟନ କରାଯାଇଛି। ଆଚ୍ଛା, ରାଜ୍ୟ ପ୍ରଶାସନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଯୋଉ ବ୍ୟୁରୋକ୍ରାଟ୍ସ ରହିଲା, ଆଇଏଏସ୍ ଅଫିସର ରହିଲେ, ସେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ କାର୍ଯ୍ୟ କରନ୍ତି ଏବଂ ଯାହା ସେ ପଲିସି ଡିସିସନ ହୁଏ, ତାକୁ ସେ କାର୍ଯ୍ୟ କରିଥାନ୍ତି, କାର୍ଯ୍ୟକାରୀ କରିଥାନ୍ତି। ତେଣୁ ବର୍ତ୍ତମାନ କଥା ହେଲା, ଇଏ ଗୋଟେ ଅଲଗା ଜିନିଷ। ଯେତେବେଳେ ପ୍ରାଇମ ମିନିଷ୍ଟର, ଯିଏକି ଭାରତର ପ୍ରଧାନମନ୍ତ୍ରୀ, ଏବଂ ତାଙ୍କର ଗୋଟେ ମିଟିଂ ସିଏ ଆସୁଛନ୍ତି ତଦାରଖ କରିବା ପାଇଁ, ସେଥିରେ ଏ ଦୁଇ ଜଣ ଉପସ୍ଥିତ ରହିବାର ଆବଶ୍ୟକତା ନିଶ୍ଚିତ ରହିଛି। ଆଉ ସେତେବେଳେ ଜଣେ ଆଇଏଏସ୍ ଅଫିସର ସେଇ ସମୟରେ ସେ କାର୍ଯ୍ୟ କରୁଛନ୍ତି ଏବଂ ଆଇଏଏସ୍ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ସେ ନିଯୁକ୍ତ କରିଛନ୍ତି, କେନ୍ଦ୍ର ସରକାର ତାଙ୍କୁ ନିଯୁକ୍ତି କରିଛନ୍ତି, କାରଣ President of India appoint on the basis of selection. ଆଚ୍ଛା, ପ୍ରାଇମ ମିନିଷ୍ଟରଙ୍କର ଗୋଟେ ରୋଲ ସେଠି ରହୁଛି। ଆଚ୍ଛା, ଏଠି ଯେତେବେଳେ କେନ୍ଦ୍ର ସରକାର
ପ୍ରଫେସର ମିଶ୍ର, ଯେ ଯଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନ ଆସୁଛନ୍ତି ସମ୍ମିଳନୀ କକ୍ଷକୁ, ତେବେ ବି ଆସିବା ଦରକାର ମୁଖ୍ୟ ଶାସନ ସଚିବ, ତାଙ୍କର କଣ ଦାୟିତ୍ୱ ରହୁଛି ଆଜ୍ଞା?
ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଆସିଲେ ମୁଖ୍ୟ ସଚିବ କାହିଁକି ଆସନ୍ତି? ତାଙ୍କୁ ମଧ୍ୟ ଡକାଇ କାହିଁକି ଆସିଛନ୍ତି?
ନା, ପ୍ରଶାସନିକ ବ୍ୟବସ୍ଥା ଭିତରେ ସେ ବେଶୀ କହିବେ, କାହିଁକିନା ହି ରିପ୍ରେଜେଣ୍ଟ ମୁଖ୍ୟମନ୍ତ୍ରୀ ହେଲେ ହେଡ୍, ନୋ ଡାଉଟ। କାହିଁକିନା ସେ କିନ୍ତୁ ହେଲେ ମାନେ ଜଣେ ସାଧାରଣ ନାଗରିକ, ଯିଏକି ପ୍ରତିନିଧି, ଲୋକଙ୍କର ପ୍ରତିନିଧି ଏବଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଇଏ ଜଣେ permanent IAS officer, civil servant। Civil ସର୍ଭାଣ୍ଟର କାର୍ଯ୍ୟ ହେଲା to advise to the ministers। ତେଣୁ ଚିଫ ମିନିଷ୍ଟରଙ୍କୁ ଯଦି ବେଶୀ ଭାବରେ ଆଡଭାଇଜ କରୁଥାନ୍ତି, ସିଏ ହେଉଛନ୍ତି ଚିଫ ସେକ୍ରେଟାରୀ। ତାଙ୍କର ଆଡଭାଇଜରେ କାର୍ଯ୍ୟ ସେ କରନ୍ତି ଏବଂ ସେ ତାଙ୍କଠୁ ଆଡଭାଇଜ ନିଅନ୍ତି, ଯଦିଓ ତାଙ୍କ ଅଣ୍ଡରରେ କାର୍ଯ୍ୟ କରୁଛନ୍ତି। ତାଙ୍କର service is placed under his disposal, but he is a public servant of the central government, ନିଯୁକ୍ତି ପାଇଛନ୍ତି। ତେଣୁ ପ୍ରାଇମ ମିନିଷ୍ଟରଙ୍କର କୌଣସି ନିର୍ଦ୍ଦେଶକୁ ସେମାନେ ଅବମାନନା କରିପାରିବେ ନାହିଁ।
ଓକେ, ପ୍ରଫେସର ମିଶ୍ର, ଯେତେବେଳେ କେନ୍ଦ୍ର ରାଜ୍ୟ ଭିତରେ ସହଯୋଗିତା ନିହାତି ଦରକାର, ସହଯୋଗ ନିହାତି ଦରକାର, କିନ୍ତୁ ଯେତେବେଳେ ଏଇ ପ୍ରକାର ସ୍ଥିତି ଉପୁଜୁଛି, ଗୋଟେ ବିବାଦର ସ୍ଥିତି ଉପୁଜୁଛି, ତେଣୁ ସେ ସମୟରେ ଯିଏ ଯୋଉମାନେ ସର୍ବଭାରତୀୟ ସେବା ଅଧିକାରୀ ରହୁଛନ୍ତି, ସେମାନଙ୍କର କ'ଣ ଭୂମିକା ରହିବା ଦରକାର ଏବଂ ଅମଲାତନ୍ତ୍ର ପାଇଁ ଏଇ ଯୋଉ ସ୍ଥିତି, ଏଇ ଯୋଉ ସିଚୁଏସନ, ଅମଲାତନ୍ତ୍ର ପାଇଁ କ'ଣ ବାର୍ତ୍ତା ଯାଉଛି ଏହା ଦ୍ୱାରା?
ଏ ବାର୍ତ୍ତା ଦଉଛି ଯେ ଅମଲାତନ୍ତ୍ର ଜାଣି ରଖିବା ଉଚିତ ଯେ ଯେତେବେଳେ ସେମାନେ କେନ୍ଦ୍ର ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ ଅଣ୍ଡରରେ କାର୍ଯ୍ୟ କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ, ଆଇଦର କେସରେ ସିଏ ତାଙ୍କର ନିର୍ଦ୍ଦେଶକୁ ମାନିବାକୁ ପଡିବ। କାରଣ ବର୍ତ୍ତମାନ କଥା ହଉଛି ଯେ କେନ୍ଦ୍ର ସରକାର ଏକ୍ସପାନ୍ସନ ମାଗିଛନ୍ତି, ଆପଣ ଖବରକାଗଜରୁ ଜାଣୁଥିବେ, କେନ୍ଦ୍ର ସରକାର ଏକ୍ସପାନ୍ସନ ମାଗିଛନ୍ତି ମୁଖ୍ୟ ସଚିବକୁ ୱେଷ୍ଟବେଙ୍ଗଲର, ଏବଂ ସେ ତାକୁ ଉତ୍ତର ଦେବାକୁ ବାଧ୍ୟ ଏବଂ ତାଙ୍କ ବିରୁଦ୍ଧରେ ସେ ମଧ୍ୟ କୌଣସି ଆଇନଗତ କାର୍ଯ୍ୟ ମଧ୍ୟ ନେଇପାରିବେ, ତାଙ୍କ ପାଖରେ ସେ କ୍ଷମତା ରହିଛି। ତେଣୁ ଯେପର୍ଯ୍ୟନ୍ତ ଚାକିରିରେ ଅଛନ୍ତି ଏବଂ ସେତେବେଳେ ସେ ଚାକିରିରେ ଥିଲେ, ତେଣୁ ସିଏ ରେସ୍ପନ୍ସିବିଲିଟି, ତାଙ୍କ ରେସ୍ପନ୍ସିବିଲିଟି ରହିଛି କେନ୍ଦ୍ର ସରକାରଙ୍କ ପ୍ରତି, ଏଇଟା ମୁଁ ବୁଝିବାକୁ ପଡିବ। ତେଣୁ ରାଜ୍ୟ ଆଉ କେନ୍ଦ୍ର ଭିତରେ ହୁଏତ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭିତରେ ଗୋଟେ କନ୍ଦଳ ଥାଇପାରେ, କିନ୍ତୁ ପବ୍ଲିକ ସର୍ଭାଣ୍ଟ ଆର୍ ଡିଫରେଣ୍ଟ। ଯୋଉ ସେମାନେ ବ୍ୟୁରୋକ୍ରାଟ, ଅମଲାତନ୍ତ୍ର, ଏମାନେ ଅଲଗା, କାହିଁକିନା ଏମାନେ ପରମାନେଣ୍ଟ ଲୋକ, ଏକ୍ସପର୍ଟ। ସେମାନେ ଶାସନ ଧରି ଏମାନେ 5 ବର୍ଷ ଧରି ଆସୁଛନ୍ତି, ଏମାନେ ଚାକିରି କରୁଛନ୍ତି, 60 ବର୍ଷ ରିଟାୟାର କରି। ତେଣୁ ୟାଙ୍କର ଅନୁଭୂତି, ତାଙ୍କର ଇଏକୁ ସେମାନେ ନିୟୋଜିତ କରନ୍ତି ଏବଂ ପ୍ରଶାସନ ଚାଲେ। ତେଣୁ ଏଇଟା ଗୋଟେ ନୂତନ ପ୍ରକାର ଚିନ୍ତାଧାରା ମୁଁ ଦେଖୁଛି, ଯୋଉଟା କି ଗୋଟେ ବ୍ୟାଡ ଏକ୍ଜାମ୍ପଲ। ଏଇ ଏକ୍ଜାମ୍ପଲଟା ନିହାତି ଖରାପ ଏକ୍ଜାମ୍ପଲ, କାହିଁକିନା କୌଣସି କ୍ଷେତ୍ରରେ ଜଣେ ଚିଫ ସେକ୍ରେଟାରୀ ଏଭଳି କାର୍ଯ୍ୟ କରିବାର ନଜିର ଆଗରୁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରମେଶ୍ୱର ମିଶ୍ର, ରାଜନୀତି ବିଶେଷଜ୍ଞ ଆମ ସହିତ ଥିଲେ ଏବଂ ଆଲୋଚନା ଆମେ କରୁଥିଲେ ଯେଉଁ ସ୍ଥିତି ଉପୁଜିଛି ପଶ୍ଚିମବଙ୍ଗରେ ଅଲ୍ପନ ବନ୍ଦୋପାଧ୍ୟାୟଙ୍କ ପାଇଁ ଅଡୁଆ ବଢୁଛି, କାରଣ କେନ୍ଦ୍ରର କାରଣ ଦର୍ଶାଅ ନୋଟିସ୍ ଯାଇଛି ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ଏବଂ ଉତ୍ତର 3 ଦିନ ଭିତରେ ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକରେ ସେ କାହିଁକି ଯୋଗ ଦେଲେ ନାହିଁ ଏବଂ ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ମୋଦି ଏବଂ ଦିଦିଙ୍କ ଭିତରେ ଯେଉଁ ପଲିଟିକାଲ କ୍ରସ୍ ଫାୟାର, ତା ଭିତରେ ସେ ଧରା ପଡ଼ିଯାଇଛନ୍ତି କି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନ ଆସିଲେ ସମ୍ମିଳନୀ କକ୍ଷକୁ ସେ ଆସିପାରିବେ କି ନାହିଁ। ଅମଲାତନ୍ତ୍ର ପାଇଁ ଯେଉଁ ସର୍ବଭାରତୀୟ ସେବା ଅଧିକାରୀମାନେ ରହିଛନ୍ତି, ଅମଲାତନ୍ତ୍ର ପାଇଁ କ'ଣ ବାର୍ତ୍ତା ଯାଉଛି ଏଭଳି ସ୍ଥିତିରୁ, ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ରାଜନୀତି ସମୀକ୍ଷକ, ରାଜନୀତି ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ସହିତ।